ଜିଲ୍ଲା ଗୁଣୁପୁର ବ୍ଲକର 19 ପଞ୍ଚାୟତର ସରପଞ୍ଚ ସଂଗଠନକୁ ନେଇ ଲୋକଚେତନା ସଂଗଠନ ଏବଂ ନବୀନ ଏନ୍ଜିଓ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକଚେତନା ସଂଗଠନର ସଭାପତି ଶ୍ରୀ ଜାମେଶ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଉପଭୋକ୍ତା ମହାସଂଘର ସଭାପତି ଶ୍ରୀ ବଂଶୀଧର ଆଚାର୍ଯ୍ୟ ଏବଂ ନବୀନ ଏନ୍ଜିଓର ମୁଖ୍ୟ ତଥା ସଂଗଠନର ଆଇନ ପରାମର୍ଶଦାତା ଶ୍ରୀ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ରହିଥିଲେ। ବୈଠକରେ ବିଭିନ୍ନ ଗ୍ରାମରୁ ଆସିଥିବା ମୁଖିଆମାନେ ନିଜ ନିଜର ସମସ୍ୟା ବିଷୟରେ ଜଣାଇଥିଲେ। ଗଠଲପଦର, ଚିନାସାରି, ପୁଟାସିଂହା, ଘନାନ୍ତ୍ରୀ ଗ୍ରାମର ମୁଖିଆମାନେ ତିତିଲି କ୍ଷୟକ୍ଷତି ମିଳିନଥିବା ନେଇ ଦୁଃଖ ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରାନଯିବା, ଜଙ୍ଗଲ ଜମି ଚିହ୍ନଟ କରାନଯିବା ଏବଂ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଭୁଲ ପଟ୍ଟାର ସଂଶୋଧନ କରାନଯିବା ଆଦି ପ୍ରସଙ୍ଗକୁ ନେଇ ବିରୋଧ କରିଥିଲେ। ବୈଠକରେ ଦାବି କରାଯାଇଛି ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ସହ ତିତିଲି କ୍ଷତିଗ୍ରସ୍ତ ହୋଇଥିବା କାଜୁ ବଗିଚା ହେକ୍ଟର ପିଛା 40,000 ଟଙ୍କା ଓ ଧାନ ଜମିର ହେକ୍ଟର ପିଛା 15,000 ଟଙ୍କା ପ୍ରଦାନ କରିବା ହୁଅନ୍ତୁ। ଦାବିଗୁଡ଼ିକ ଜିଲ୍ଲା ପ୍ରଶାସନ ଏକ ମାସ ମଧ୍ୟରେ କାର୍ଯ୍ୟକାରୀ ନ କରିଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବା ସହ ଆଗାମୀ 2019 ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ସୂଚନା ଦେଇଥିଲେ। ଉପସ୍ଥିତ ଅତିଥି ଶ୍ରୀ ଆଚାର୍ଯ୍ୟ ଖାଦ୍ୟ ସୁରକ୍ଷା କାର୍ଡ ଦାବି କରିବାକୁ ପରାମର୍ଶ ଦେଇଥିବା ବେଳେ ଶ୍ରୀ ପ୍ରଦୀପ ଦାସ ଏକ କମିଟି ଗଠନ କରି ତୁରନ୍ତ ଆନ୍ଦୋଳନକୁ ଆଗକୁ ନେବାକୁ ସୂଚନା ଦେଇଥିଲେ। ଘନାନ୍ତ୍ରୀ, ଗଠଲପଦର, ଜଗନ୍ନାଥପୁର, ଶଗଡ଼ା, ଚାଲକମ୍ବା, ମରମା, ପୁଟାସିଂହା, ଟଲଣା, ରେଗଡ଼ା, ଚିନାସାରି ଓ କୁଲସିଂହର ଗ୍ରାମ ମୁଖ୍ୟ ଏବଂ ସଂଗଠକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି।
ଜମି ପଟ୍ଟା ନଥିବା କାରଣରୁ ଫସଲ ହାନିର ଯେଉଁ ଉପଯୁକ୍ତ ମୂଲ୍ୟ ବା ଉପଯୁକ୍ତ ସହାୟତା ମିଳିନାହିଁ, ସେ ସମ୍ପର୍କରେ ଆଜିର ଏହି ବୈଠକ। ଏହି ବୈଠକରେ ମୁଁ ସଭାଧ୍ୟକ୍ଷ ଯୋଗ ଦେଇଛି ଏବଂ ସେମାନଙ୍କର ଦାବି, ପ୍ରସ୍ତାବ, ଅନୁରୋଧ ସବୁ ଶୁଣିଲି ଏବଂ ତାହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ମୁଁ ଭୁବନେଶ୍ୱର ଯାଇ ମୋ କାର୍ଯ୍ୟକୁ କରିବି। ସହାୟତା ଯୋଗାଇ ଦେବା ପାଇଁ ଯାହା ଦରକାର ତାହା ମୁଁ କରିବି।
ଧନ୍ୟବାଦ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଦୀପ କୁମାର ଦାସ। ମୁଁ ଆମର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଲୋକଚେତନା ସଂଗଠନ ଗୁଣପୁର ଆଉ ନବୀନ ଗୁଣପୁର ତରଫରୁ ଆଜିର ଏଇ ତିତିଲି କ୍ଷୟକ୍ଷତି ସମ୍ପର୍କରେ ଆଉ ଲୋକମାନଙ୍କ ଯେଉଁ ବର୍ତ୍ତମାନ ସୁଦ୍ଧା ମିଳିପାରିନି ଜଙ୍ଗଲ ଜମି ପଟ୍ଟା, ତା ସହିତ ବର୍ତ୍ତମାନ ଯେଉଁ ଖାଦ୍ୟ ଯୋଜନାରେ, ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଟ୍ଟା ମିଳିନି, ଏ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା କାର୍ଡ଼ ମିଳିପାରିନି, ଏ ତିନିଟା ବିଷୟ ନେଇକି ଆଜିର ଏ ବୈଠକ ନବୀନ ସଂସ୍ଥା ଓ ଲୋକଚେତନା ସଂଗଠନ ତରଫରୁ ଡକାଯାଇଛି। ସେଇଥିରେ ଆମେ ଅତିଥି ଭାବରେ ଯୋଗ ଦେଇ ଆମେ କହୁଛୁ ଯେ ଲୋକମାନଙ୍କର ଦାବି ଜୋରସୋରରେ ଆଗାମୀ ଡିସେମ୍ବର ମାସ ଭିତରେ ବିଭିନ୍ନ ଅଞ୍ଚଳରେ ଧାରଣା, ପ୍ରତୀକ ଅନଶନ ଓ ରିଲେ ଅନଶନ ମାଧ୍ୟମରେ ସେମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବେ, ଯେଉଁଦ୍ୱାରା ଲୋକମାନଙ୍କୁ ଅଧିକା ପରିମାଣରେ ସେମାନଙ୍କର କ୍ଷତି ମିଳିପାରିବ। ଯେଭଳି ଆନ୍ଧ୍ରପ୍ରଦେଶରେ 40,000 ଟଙ୍କା ହେକ୍ଟର ପିଛା ଦିଆଯାଉଛି, ଓଡ଼ିଶାରେ ମଧ୍ୟ ହେକ୍ଟର ପିଛା 40,000 ଟଙ୍କା କାଜୁ କ୍ଷତିପୂରଣ ଦିଆଯିବା ପାଇଁ ଆମର ଦାବି ରହୁଛି। ପ୍ରତ୍ୟେକ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଆମେ ଦାବି କରୁଛୁ। ଆଉ ପ୍ରତ୍ୟେକ ଲୋକଙ୍କର ଯେଉଁ ଜମିରେ ଆଜି ପର୍ଯ୍ୟନ୍ତ ଚାଷ କରିକି ଆସୁଛନ୍ତି, କାଜୁ ଗଛ ଲଗାଇଛନ୍ତି, ସେଗୁଡ଼ାକର ବି ମଧ୍ୟ ପଟ୍ଟା ମିଳିନି, ସେଗୁଡ଼ାକ ପାଇଁ ମଧ୍ୟ ଦାବି କରୁଛୁ। ଆଉ ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ କାର୍ଡ଼ ଦେବା ପାଇଁ ଆମର ଦାବି ରହୁଛି।
ଧନ୍ୟବାଦ ସାର୍।
ଗୁଣୁପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।